ପାକିସ୍ତାନକୁ ହଜମ ହେଉନି ଭାରତର ବିଶ୍ବକପ୍ ବିଜୟ। ଜି ହଁ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା ଭାରତ ଟି20 ୱାର୍ଲଡ କପ୍ 2024 ବିଶ୍ୱ ବିଜେତା ବନିବା ପରେ ପାକିସ୍ତାନର ଏମିତି ବହୁ ଖେଳାଳି ଅଛନ୍ତି କି ଯେ ଭାରତର ବିଜୟରେ ସେମାନେ ଖୁସି ନାହାନ୍ତି। ଭାରତକୁ ସବୁବେଳେ କିଛି ନା କିଛି ଅଟକଳ ଲଗେଇ ଆସିଥାନ୍ତି। ଯେପରିକି ସୂର୍ଯ୍ୟକୁମାର ଯାଦବକୁ ସେ ବର୍ତ୍ତମାନ ଚିଟ୍ କହୁଛନ୍ତି। ଆଗରୁ ଯେମିତି ଇଞ୍ଜାମାମ ଉଲ ହକ ମାନେ କହିଥିଲେ କି ଅର୍ଶଦୀପ ସିଂ ବଲ୍ ଟ୍ୟାମ୍ପରିଂ କରନ୍ତି, ସେଇଭଳି ପାକିସ୍ତାନର ବହୁତ ଖେଳାଳି ଏମିତି ଅଛନ୍ତି ଯେ ଭାରତର ଖୁସିରେ, ମାନେ ଭାରତର ବିଜୟରେ ସେ ଖୁସି ନଥାନ୍ତି। ସଦାବେଳେ କିଛି ନା କିଛି ଭାରତ ପାଇଁ କେଁ ବାହାର କରିଥାନ୍ତି କି ଭାରତରେ ଏମିତି କଲେ, ସେମିତି କଲେ, ବହୁତ କି ସଦାବେଳେ ସେ ଭାରତକୁ ଶତ୍ରୁ ଦେଶ ଭଳି ଦେଖନ୍ତି। ତ କଣ ରହିଥିଲା ଏହାର କାରଣ, କଥା ହେବା ପାକିସ୍ତାନକୁ ହଜମ ହେଉନି ଆମ ଭାରତର ବିଶ୍ବକପ୍ ବିଜୟ ହେବା ପରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବେରି କ୍ରିକେଟରେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିଦେବେ, ଚ୍ୟାନେଲ ନୂଆ ଆସିଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଭାରତ ଟି20 ବିଶ୍ୱକପ୍ ବିଜୟ ପରେ ପାକିସ୍ତାନର ବହୁ ପୂର୍ବତନ ଓ ବର୍ତ୍ତମାନ କ୍ରିକେଟର ବଧାଇ ଜଣାଇଛନ୍ତି। ଅବଶ୍ୟ ଇଞ୍ଜାମାମ ଉଲ ହକଙ୍କ ସହିତ ଓ ସାହିଦ ଆଫ୍ରିଦିଙ୍କ ପରି କିଛି କିଛି ପୂର୍ବତନ କ୍ରିକେଟର ହୁଏତ ଭାରତର ବିଜୟକୁ ସହଜରେ ହଜମ କରିପାରିନଥିବେ। ଖେଳକୁ ଖେଳ ଭାବନା ସହ ଅନେକ ଦେଖୁନାହାନ୍ତି। ଭାରତ ଏକ ଶତ୍ରୁ ଦେଶ, ତେଣୁ ଶତ୍ରୁ ଦେଶର ବିଜୟ ପାକିସ୍ତାନର ଅଧିକାଂଶ କ୍ରିକେଟ ପ୍ରେମୀ ପାଇଁ ଅସହ୍ୟ ହେଉଛି। ଅନେକ କ୍ରିକେଟ ପ୍ରେମୀ ଏମିତି ଅଛନ୍ତି, ସେମାନେ ଭାରତକୁ ପ୍ରଶଂସା ନ କରି ପାକିସ୍ତାନ କ୍ରିକେଟ ଟିମ୍ ଉପରେ ବର୍ଷିଛନ୍ତି। ସବୁ କ୍ଷେତ୍ରରେ ସେମାନେ ପାକିସ୍ତାନକୁ ଭାରତ ସହ ତୁଳନା କରି ଦେଖନ୍ତି। ଭାରତର ପ୍ରତ୍ୟେକ ସିରିଜ ଓ ବଡ଼ ଟୁର୍ଣ୍ଣାମେଣ୍ଟ ବିଜୟ ସନ୍ଦେହ ଘେରରେ ଦେଖନ୍ତି ପାକ୍ କ୍ରିକେଟ ପ୍ରେମୀ। ଅନେକଙ୍କ ମତରେ ବିସିସିଆଇ ବିଶ୍ୱର ବହୁତ ଧନୀ କ୍ରିକେଟ ବୋର୍ଡ, ତେଣୁ ବିସିସିଆଇର ଧନବଳ ଆଗରେ ହାର ମାନିଛି ଆନ୍ତର୍ଜାତିକ କ୍ରିକେଟ ପରିଷଦ ବା ଆଇସିସି। ଏଥର ଟି20 ବିଶ୍ୱକପରେ ଆଇସିସି ଭାରତକୁ ସୁହାଇଲା ଭଳି କାମ କରୁଛି ବୋଲି ଅନେକ କ୍ରିକେଟ ପ୍ରେମୀ କହିଛନ୍ତି। ସେମାନଙ୍କ ସହ କିଛି ପୂର୍ବତନ କ୍ରିକେଟର ମଧ୍ୟ ବିଭିନ୍ନ ୟୁଟ୍ୟୁବ ଶୋରେ ଏପରି ଅଭିଯୋଗ ଆଣିଛନ୍ତି। କିନ୍ତୁ ନିଜ ଦେଶର କ୍ରିକେଟ ଟିମ୍ର ନିମ୍ନମାନ ପ୍ରଦର୍ଶନ ନେଇ ଏମାନଙ୍କ ମୁହଁ ଖୋଲୁନାହାନ୍ତି। ଟି20 ବିଶ୍ୱକପ୍ ସୁପର 8 ଅଷ୍ଟ୍ରେଲିଆ ବିପକ୍ଷ ଭାରତର ବିଜୟ ପରେ ପାକିସ୍ତାନର ପୂର୍ବତନ କ୍ରିକେଟର ଇଞ୍ଜାମାମ ବୋଲର ଅର୍ଶଦୀପଙ୍କ ବିରୁଦ୍ଧରେ ବଲ୍ ଟାମ୍ପରିଂ ଅଭିଯୋଗ ଆଣିଥିଲେ। କିନ୍ତୁ ଏହାକୁ ନେଇ ପାକିସ୍ତାନର କିଛି ପୂର୍ବତନ କ୍ରିକେଟର ଇଞ୍ଜାମାମକୁ ସମାଲୋଚନା କରି ତାଙ୍କୁ ଅଭିଯୋଗକୁ ହାସ୍ୟାସ୍ପଦ ବୋଲି କହିଥିଲେ। ଅନେକ ସମୟରେ ପାକିସ୍ତାନର ପକ୍ଷପାତପୂର୍ଣ୍ଣ ମିଡିଆ ନିଜ ଦେଶର ଜାତୀୟ କ୍ରିକେଟ ଦଳର ନିମ୍ନମାନର ପ୍ରଦର୍ଶନର ଉପଯୁକ୍ତ ମୂଲ୍ୟାୟନ ନ କରି ଭାରତ କ୍ରିକେଟ ଓ ବିସିସିଆଇକୁ ସମାଲୋଚନା କରିଥାନ୍ତି। ଅସଲ କଥା ଯେ ଯେକୌଣସି ଫର୍ମାଟରେ ବିଶ୍ୱକପରେ ପାକିସ୍ତାନ ବିପକ୍ଷରେ ଭାରତର ରେକର୍ଡ ବେଶ ଉନ୍ନତ। ରାଜନୈତିକ କାରଣରୁ ଭାରତ ପାକିସ୍ତାନର ସିଧାସଳଖ କ୍ରିକେଟ ସମ୍ପର୍କ ରଖିନାହିଁ। ଦ୍ୱିପାକ୍ଷିକ କ୍ରିକେଟ ସିରିଜ ପାଇଁ ପାକିସ୍ତାନ ଯାଉନାହିଁ ଭାରତ। ଏହିପରି ନ୍ୟୁଟ୍ରାଲ ଭେନ୍ୟୁରେ ମଧ୍ୟ ସିରିଜ ପାଇଁ ପାକିସ୍ତାନ କ୍ରିକେଟ ବୋର୍ଡ ବିସିସିଆଇକୁ ରାଜି କରିପାରିନାହିଁ। ଏସବୁ କିଛି କାରଣରୁ ପ୍ରାୟ କ୍ରିକେଟ ପ୍ରେମୀ ଭାରତ ପ୍ରତି କ୍ଷୁବ୍ଧ ହୋଇଥିବା ସ୍ୱାଭାବିକ। ବୋଧହୁଏ ଈର୍ଷାପରାୟଣ ହୋଇ ସେମାନଙ୍କ ଶତ୍ରୁ ଦେଶ ଉପରେ ଏଣୁ ତେଣୁ ଅଭିଯୋଗ ଆଣି ରାଗ ସୁଝାଇଥାନ୍ତି ପାକ୍ କ୍ରିକେଟ ପ୍ରେମୀ। ଏଥର ଟି20 ବିଶ୍ୱକପରେ ପାକିସ୍ତାନକୁ ପରାସ୍ତ କରିଥିଲା ଭାରତ। ଭାରତ ହାତରେ ପାକିସ୍ତାନର ଆଉ ଏକ ପରାଜୟ ପାକିସ୍ତାନର କ୍ରିକେଟ ପ୍ରେମୀକୁ ହତାଶ କରିଛି। ସୋସିଆଲ ମିଡିଆରେ ଅନେକ କ୍ରିକେଟ ପ୍ରେମୀ ଭାରତ ବିରୁଦ୍ଧରେ ରାଗ ସୁଝାଇବାକୁ ବଲ୍ ଟାମ୍ପରିଂ ଭଳି ଅନେକ ଅଭିଯୋଗ କରିଥାନ୍ତି। ଭାରତ ବିଶ୍ୱକପ୍ ଚାମ୍ପିୟନ ହେବା ମଧ୍ୟ ସହଜରେ ଗ୍ରହଣ କରିପାରୁନାହାନ୍ତି ପଡ଼ୋଶୀ ଦେଶର କ୍ରିକେଟ ପ୍ରେମୀ। ରୋହିତ ଶର୍ମା କୌଣସି ଯାଦୁ କରିଛନ୍ତି ବୋଲି ହାସ୍ୟାସ୍ପଦ ଅଭିଯୋଗ ଆଣିଛନ୍ତି। ଫାଇନାଲ ମ୍ୟାଚ୍ ଫିକ୍ସ ହୋଇଥିଲା ବୋଲି ଅନେକ ଅଭିଯୋଗ କରିଛନ୍ତି। ଭାରତ ବିଶ୍ୱକପ୍ ଜିତୁ ବୋଲି ଆଇସିସି ଚାହୁଁଛି, ତେଣୁ ଭାରତୀୟ ଟିମକୁ ସୁହାଇଲା ଭଳି ଆଇସିସି ସବୁ ବ୍ୟବସ୍ଥା କରିଛି ବୋଲି ପାକିସ୍ତାନର ଭାରତ ବିରୋଧୀ ଉଗ୍ର ଫ୍ୟାନମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏସବୁ ହାସ୍ୟାସ୍ପଦ ଅଭିଯୋଗ ମଧ୍ୟରେ ସେମାନେ ଭୁଲି ଯାଉଛନ୍ତି ଯେ ପାକିସ୍ତାନ ଆମେରିକା ଭଳି ଏକ ଅନୁଦ୍ୱିଗ୍ନ ନବାଗତ ଦଳଠାରୁ ପରାସ୍ତ ହୋଇଥିଲା। ଭାରତୀୟ କ୍ରିକେଟ ପ୍ରତି ଅମୁକୁଳ ଓ ହାସ୍ୟାସ୍ପଦ ଅଭିଯୋଗ ପାକିସ୍ତାନ କ୍ରିକେଟ ପ୍ରେମୀଙ୍କ ଖେଲୋଡ଼ ମନୋଭାବ ହିଁ ଦର୍ଶାଉଛି। ଏହିପରି ହାସ୍ୟାସ୍ପଦ ବାର୍ତ୍ତା ଦେଇ ପାକିସ୍ତାନ ସଦାବେଳେ ଟ୍ରୋଲ ହେବାକୁ ଲାଗିଥାଏ। କାରଣ ପାକିସ୍ତାନ ଭାରତ ଟି20 ଚାମ୍ପିୟନ ହେବା ପରେ ପାକିସ୍ତାନକୁ ହଜମ ହେଉନାହିଁ ଭାରତର ବିଶ୍ୱକପ୍ ବିଜୟ। କାରଣ ଭାରତ ଯେତେବେଳେ ଅଷ୍ଟ୍ରେଲିଆକୁ ପରାସ୍ତ କଲା, ସେତେବେଳେ ଇଞ୍ଜାମାମ ଉଲ ହକ ଅର୍ଶଦୀପଙ୍କ ବଲ୍ ଟ୍ୟାମ୍ପରିଂ ଅଭିଯୋଗ ଆଣିଲେ। ତାପରେ ଆଇସିସି ଟି20 ଚାମ୍ପିୟନ ହେଲା ପରେ ପାକିସ୍ତାନର ବହୁତ ମାନେ କ୍ରିକେଟ ପ୍ରେମୀ କହୁଛନ୍ତି କି ଆଇସିସି ଭାରତକୁ ସୁହାଇଲା ଭଳି ପିଚ୍ ଆଉ ଆଗରୁ ସବୁ କିଛି ସେ ଯୋଗାଡ଼ କରିକି ରଖିଥାନ୍ତି କି ଭାରତ ଏଥର ଚାମ୍ପିୟନ ଟ୍ରଫି ମାନେ ଚାମ୍ପିୟନ ହଉ ବୋଲିକି ଆଇସିସି ସବୁ ସହଯୋଗ କରିଥାଏ। ଏଭଳି ହାସ୍ୟାସ୍ପଦ ବାର୍ତ୍ତା ଶୁଣିଲେ ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ। ଏଭଳି ଅଭିଯୋଗ ସେମାନେ କେମିତି କହିପାରନ୍ତି? ନିଜ ଦେଶ ତ ଏଭଳି କିଛି କାରନାମା କରିକି ଦେଖେଇ ପାରୁନାହିଁ। ସଦାବେଳେ ୟୁଏସ୍ଏ ଭଳି ଟିମ୍କୁ ସେ ମାନେ ପାକିସ୍ତାନ ଟିମ୍ ହାରି ଏ ଦେଶ ବର୍ଷ ସୁପର 8 ରାଉଣ୍ଡରୁ ବାହାର ହେଇଥିଲା। ସଦାବେଳେ ନିମ୍ନମାନର ଖେଳ ପ୍ରଦର୍ଶନ କରିଛି ପାକିସ୍ତାନ ଟିମ୍। କିନ୍ତୁ ନିଜ ଦେଶର କୌଣସି ଖେଳାଳିଙ୍କୁ ଏଭଳି ନ କହି ସଦାବେଳେ ସେ ଭାରତ ଉପରେ କିଛି ନା କିଛି ମନ୍ତବ୍ୟ ଦେଇ ସଦାବେଳେ ସୁର୍ଖିରେ ରହିଥାନ୍ତି। ଏ ଥିଲା ବଡ଼ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି। ପାକିସ୍ତାନର ହଜମ ହେଉନି ଶତ୍ରୁ ଦେଶର ବିଜୟ, ବିଶ୍ୱକପ୍ ବିଜୟ। ଜି ହଁ ଦୋସ୍ତ, ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍, ଏକ ବଡ଼ ଅପଡେଟ୍ ପାକିସ୍ତାନ ତରଫରୁ ଯୋଉ ହାସ୍ୟାସ୍ପଦ ବାର୍ତ୍ତା ଯୋଉ ଆସିଛି, ତା ମୁଁ ଆପଣମାନଙ୍କୁ ଜଣାଇଲି। ଏ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଜ୍ୟାଦା ଜ୍ୟାଦା ସେୟାର କରିବେ। ଭିଡ଼ିଓ ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ଆସିଲେ ସବସ୍କ୍ରାଇବ କରିବେ। ତ ଦେଖା ହବ ଏମିତି cricket video, daily video, live video। ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସଦାବେଳେ ମୁଁ ଆପଣମାନଙ୍କ ପାଇଁ ଏଇଭଳି ମୋ ଚ୍ୟାନେଲରେ ନେଇକି ଆସିଥାଏ। ଆପଣମାନେ ଯଦି ଏଇଭଳି ଡେଲି କଣ୍ଟେଣ୍ଟ ଦେଖିବାକୁ ଚାହାନ୍ତି, ତ ଭିଡ଼ିଓକୁ ଜଲ୍ଦି ଜଲ୍ଦି ଲାଇକ୍ କରିବେ ଆଉ ଜଲ୍ଦି ଜଲ୍ଦି ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।